ବିଜେପି ପ୍ରୀତି ଚଳିବ ନାହିଁ। ଯଦି ଚଳିବ, ଚାନ୍ଦବାଲି ବ୍ଲକରେ ନିଆଁ ଜଳିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଘେରିଲେ ବ୍ଲକ ଓ ଏନ୍ଏସି ବିଜେଡି ନେତା। ପଦାରେ ପଡ଼ିଲା ଜିଲ୍ଲାପାଳଙ୍କ ବିଜେପି ପ୍ରୀତି। ହୋହଲ୍ଲା ପରିବେଶରେ ଅନୁଷ୍ଠିତ ହେଲା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର। ବାତ୍ୟା ଦାନା ସମୟରେ ସମସ୍ତ ସରପଞ୍ଚ ନିଜ ନିଜ ପଞ୍ଚାୟତ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା, ଖାଦ୍ୟ ଦେବା, ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିଲେ। ମାତ୍ର ବାତ୍ୟା ଦାନା ଯିବା ପରେ କ୍ଷୟକ୍ଷତି ହୋଇଥିବା ରାସ୍ତାଘାଟ ଆଦିର ମରାମତି ପାଇଁ 18 କୋଟି 65 ଲକ୍ଷ ଟଙ୍କା ଆସିଛି। ମାତ୍ର ଏହି ଟଙ୍କା ଖର୍ଚ୍ଚ ପାଇଁ କୌଣସି ବିଜେଡି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ନ ଜଣାଇ ବିଜେପି ଦଳର କର୍ମୀଙ୍କ କଥା ଅନୁସାରେ ପ୍ରୋଜେକ୍ଟ ଦିଆଯାଇଛି ବୋଲି ଅଭିଯୋଗ ଆଣିଛି ବିଜେଡି।
ବାତ୍ୟା ଦାନାର ଯେଉଁଆଡ଼େ ସବୁ ରାସ୍ତା ନଷ୍ଟ ହେଇଛି, ଅଙ୍ଗନବାଡ଼ି ନଷ୍ଟ ହେଇଛି, ସ୍କୁଲ ନଷ୍ଟ ହେଇଛି, ତାକୁ କାହାକୁ ନ ପଚରାଯାଇ ଯେଉଁ PRI ମେମ୍ବରମାନେ ରହିଲେ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଏମାନଙ୍କୁ ପଚରାଯାଇ ନାହିଁ। ଯେଉଁମାନେ ସାଇକ୍ଲୋନ୍ ସମୟରେ ଲୋକଙ୍କୁ ଇଭାକୁଏଟ୍ କରୁଥିଲେ, ସାଇକ୍ଲୋନ୍ ସମୟରେ ତାଙ୍କୁ ରାନ୍ଧି ଖାଇବାକୁ ଦେଉଥିଲେ, ସାଧାରଣ ଲୋକଟାକୁ ଆଣିକି ସାଇକ୍ଲୋନ୍ ସେଣ୍ଟରରେ ରଖୁଥିଲେ, ସେମାନଙ୍କୁ ପଚରାଯାଇ ନାହିଁ। ବିଜେପିର ଦଲାଲମାନଙ୍କ କଥାରେ ଯେଉଁ ଲିଷ୍ଟ ଦେଇଛନ୍ତି ସେ ପ୍ରକଳ୍ପକୁ ପାସ୍ କରାଯାଇଛି ଏବଂ ଯେଉଁଠି ରାସ୍ତା ଭାଙ୍ଗି ନାହିଁ ସେ ରାସ୍ତା ଉପରେ ରାସ୍ତା, ଯେଉଁଠି ରାସ୍ତା ନାହିଁ ସେଠି ରାସ୍ତା ଯେଉଁ ସରପଞ୍ଚମାନେ ଦେଇଛନ୍ତି ତାକୁ ଆପ୍ରୁଭ୍ କରାଯାଇନି। ତେଣୁ କାହାକୁ ନ ପଚରାଯାଇ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ କୌଣସି ଇଲେକ୍ଟୋରାଲ ଲୋକ ବଡ଼ିକୁ ନ ପଚରାଯାଇ କଲେକ୍ଟର ମହାଶୟ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭାବରେ ଯେଉଁଭଳି ଭାବରେ କାମ କରୁଛନ୍ତି, ସବ୍ କଲେକ୍ଟର PD ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପର୍ଯ୍ୟବେକ୍ଷକ ଭାବରେ କାମ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ବିଶେଷ କରି ସବ୍ କଲେକ୍ଟର ନିଜକୁ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି, ତେଣୁ ବିଜେପିର ଏଜେଣ୍ଟ ଭାବରେ କାମ କରୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାରର ଚାନ୍ଦବାଲିର ବିକାଶକୁ ରୋକ ଲଗାଯାଇଛି, ତେଣୁ ସେ ଯେପର୍ଯ୍ୟନ୍ତ ସେ ରୋକ ଉଠିବ ନାହିଁ ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଏଠି ଆମେ ଗ୍ରିଭାନ୍ସରେ କଲେକ୍ଟର ମହୋଦୟଙ୍କୁ ଭେଟିବା ପାଇଁ ଆସିଥିଲୁ। ସେ ଯେଉଁ ପ୍ରକାର ଭାବରେ ବିଜୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହୋଇ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଅନୁମାନ କରୁଛୁ, କାହିଁକିନା ଆମେ ବିଗତ ଯେଉଁ ଦାନା ବାତ୍ୟା ଗଲା, ସେ ବାତ୍ୟାରେ ଯାହା କ୍ଷୟକ୍ଷତି ହୋଇଥିଲା କାହାକୁ ନ ପଚାରି ଏଠି ସରପଞ୍ଚ, PS member, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ବାତ୍ୟା ବେଳେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସହଯୋଗ କରିଥିଲେ। ତାଙ୍କର ରିପୋର୍ଟ ନ ନେଇ ଭାରତୀୟ ଜନତା ପାର୍ଟିର କିଛି ଦଲାଲଙ୍କର ରିପୋର୍ଟ ନେଇ ଆଜି ପ୍ରତ୍ୟେକ ପ୍ରୋଜେକ୍ଟକୁ 1,98,000 ଟଙ୍କାରେ ସୀମିତ ରଖି ଚେୟାରମ୍ୟାନଙ୍କର କାଉଣ୍ଟର ସିଗ୍ନେଚର ହେବ ନାହିଁ, ଏ ଭାବରେ ଯେଉଁ ପାର୍ସିଆଲ ମନୋବୃତ୍ତି ନେଇ ଜିଲ୍ଲାପାଳ ମହୋଦୟ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ବିରୋଧ କରି ଆଜି ଗ୍ରିଭାନ୍ସରେ କଲେକ୍ଟର ମହୋଦୟଙ୍କୁ ଆମର ଦାବିପତ୍ର ଜଣାଉଥିଲୁ। ଆଜି ଏ ଯେଉଁ ଦାବିପତ୍ର ଦିଆଗଲା, ଏ ମାତ୍ର ଆରମ୍ଭ। ଏ ଦାବିପତ୍ର ଯଦି କୌଣସି ସୁଫଳ ନ ମିଳେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ବିଜୁ ଜନତା ଦଳ ଏହାର ଦୃଢ଼ ଜବାବ ଦେବ, ଦୃଢ଼ ବିରୋଧ କରିବ। ଯଦି ଆବଶ୍ୟକ ପଡ଼େ ରାସ୍ତାଘାଟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଉଚିତ ଜବାବ ଦିଆଯିବ।
ଅପରପକ୍ଷରେ ବିଜେଡି ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଶୁଣନ୍ତୁ, ବିଭିନ୍ନ ସମସ୍ୟା ଆସିଲେ ଲୋକମାନେ ମାନେ ତାଙ୍କର ଗ୍ରିଭାନ୍ସକୁ ଭେଣ୍ଟିଲେଟ୍ କରିଥାନ୍ତି। କିଏ କେତେବେଳେ ଟିକେ ଉତ୍ତେଜିତ ହେଇ କହିଥାଏ, କିଏ ଶାନ୍ତ ସ୍ୱରରେ କହିଥାଏ। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରକ୍ରିୟା, ତେଣୁ ତାର କିଛି ଅସୁବିଧା ନାହିଁ। ଆମେ ତାଙ୍କୁ ମଧ୍ୟ ବୁଝେଇଥିଲୁ ଯେ ଆପଣ ଯାହା ସମସ୍ୟା ଆପଣ ମାନେ ଉତ୍ଥାପନ କରିଛନ୍ତି ତାର ସମାଧାନ ଆମେ କରିବୁ। ଧନ୍ୟବାଦ।
ବିଜେପି ଦଳର ହାତବାରିସି ସାଜି ଭଦ୍ରକ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ କେବଳ ବିଜେପି ନେତା ଓ କର୍ମୀଙ୍କ କଥାକୁ ଗୁରୁତ୍ୱ ଦେଇ କାମ କରୁଛନ୍ତି, ଯାହାକୁ ନେଇ କିଛି ସମୟ ଧରି ସରଗରମ ରହିଥିଲା ଚାନ୍ଦବାଲି ବ୍ଲକ ପରିବେଶ। ଶେଷରେ ଜିଲ୍ଲାପାଳ ବୈଠକ ଅଧାରୁ ଛାଡ଼ି ବିଜେଡି ନେତାଙ୍କ ସହ ଏକ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରିଥିଲେ। ବୈଠକ ଚାଲିଥିବା ବେଳେ ବିଜେପିର କିଛି ନେତା କବାଟ ବାଡ଼େଇଥିଲେ, ଯାହାକୁ ନେଇ ଦୁଇ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସର ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।